ହେଉଛି ରମେଶ ମଲ୍ଲିକ। ଆମ ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଆମ ଘର। ପଡ଼ା ଗାଁ ହେଉଛି କୁଆମଙ୍ଗା କଣ୍ଟାପଡ଼ା। ଏ ଗାଁକୁ ଦୀର୍ଘ ସ୍ୱାଧୀନତାରୁ ଏପର୍ଯ୍ୟନ୍ତ ହେଲା ଏ ଗାଁକୁ ରାସ୍ତା ଗୋଟାଏ ନାହିଁ।
କ'ଣ ପାଇଁ, କାରଣ କ'ଣ?
କ'ଣ ପାଇଁକି ଆମେ ଆଉ କ'ଣ କହିବୁ? ଆମେ ତ ବହୁତ ଭୋଟ ଦେଇଛୁ, ବହୁତ ଦରଖାସ୍ତ ଦେଇଛୁ, ବହୁତ ଥର ଦୌଡ଼ିଛୁ, ଅନଶନ କରିଛୁ, କିନ୍ତୁ ଇଏ ହରିଜନ ବସ୍ତି ବୋଲି ଏ ଗାଁକୁ ରାସ୍ତା ନାହିଁ। କାରଣ ଆମେ ଦୌଡ଼ି ଦୌଡ଼ି ସରପଞ୍ଚ ପାଖକୁ ଯିବୁ, BDO ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ, MLA ପାଖକୁ ଗଲୁ, ମନ୍ତ୍ରୀ ପାଖକୁ ଗଲୁ, କୌଣସି ସୁଫଳ ମିଳିନାହିଁ। ଏ ପର୍ଯ୍ୟନ୍ତ ହେଲା ଆମେ କର୍ମକୁ ଆଦରିକି ଏଇ ଭଙ୍ଗା ଚାଳ ଘରେ ଆଉ ଏ ଭଙ୍ଗା ରାସ୍ତାରେ ଆମେ ପଡ଼ିକି ଅଛୁ।
ବିଗତ ଦିନରେ କ'ଣ?
ଆଉ ଆମେ ଭୋଟ ଦେବୁ ନାହିଁ। ଆମେ ଆଉ ଏ ସରକାରକୁ ଭୋଟ ଦେବୁ ନାହିଁ। ଆଉ ଜାଣି ତ ଆମେ ଦୁଃଖରେ କଷ୍ଟରେ ଚଳୁଛୁ, ଭୋଟ ଦେଇକି ଲାଭ କ'ଣ? ଭୋଟ ନେଲା ବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, ଅମକ କରିଦେବୁ, ସମ କରିଦେବୁ, କିନ୍ତୁ ଭୋଟ ପାଇଗଲା ପରେ ସିଏ କୁଆଡ଼େ, ଆମେ ଏଇଠି ପଡ଼ିଛୁ। ଆମେ ଦୌଡ଼ିକି ଦରଖାସ୍ତ ଖଣ୍ଡେ ଲେଖିକିରି ଗାଁ ବାଲାଙ୍କୁ ଧରିକିରି ଆମେ କଲେକ୍ଟର BDO ପାଖକୁ ପହଞ୍ଚିଲା ବେଳକୁ କୌଣସି କାହାର ଅଫିସର ଦେଖା ନାହିଁ। ହଁ, ହେଇଯିବ, ଦେଖିବା, କରିବା, ଅମ କରିବା, ସମ କରିବା, ଏମିତିଆ ଭିତରେ ଆମେ ଆଜି ଯାଇ ପଡ଼ିଛୁ। ଦେଖନ୍ତୁ ଏ ରାସ୍ତାକୁ ଦେଖନ୍ତୁ, ଆଉ ଏ ଗ୍ରାମବାସୀ ଦେଖନ୍ତୁ। ଏ ଗାଁରେ 250-300 ଘର ଖାଲି ନିରୋଳା ହରିଜନ ବସ୍ତି। ଏ ବସ୍ତିର କୌଣସି ସୁବିଧା ନାହିଁ। ଖାଲି ଟିକେ ପାଣି ପାଇପ୍ ଟିକେ ବସେଇ ଦେଇଛନ୍ତି, ତା ଛଡ଼ା ଆଉ କିଛି ନାହିଁ।